ଆଜି ଟିକେ ସ୍ପେଶାଲ ମାଡ଼ କରିବା। ବାବା ରାମଦେବ କେତେବେଳେ କହୁଛନ୍ତି ମୋଦି ସରକାରକୁ ଭୋଟ ଦିଅ, ପେଟ୍ରୋଲ ଶସ୍ତା ହବ। ପୁଣି କେତେବେଳେ କହୁଛନ୍ତି ନାରୀମାନେ ବିନା ବସ୍ତ୍ରରେ ବହୁତ ସୁନ୍ଦର ଦେଖାଯାଆନ୍ତି। ପୁଣି କେତେବେଳେ ଯେତେବେଳେ ମିଡ଼ିଆ ପ୍ରଶ୍ନ ପଚାରୁଛି, ଆଜ୍ଞା ବାବା, ଆପଣ କହିଥିଲେ ମୋଦି ସରକାର ଆସିଲେ ପେଟ୍ରୋଲ ରେଟ୍ କମିବ ବୋଲିକି, ତାପରେ ଫିଡ଼ିକି ଯାଉଛନ୍ତି। ପୁଣି କେତେବେଳେ କହୁଛନ୍ତି ପାକିସ୍ତାନ ଚାରି ପିସ୍ ହବ, ଚାରି ପିସ୍ ହେଇସାରିଲା ପରେ ଦି ପିସ୍ ପାତଞ୍ଜଳି ସହିତ ମିଶିବ, ଦି ପିସ୍ ଇଣ୍ଡିଆ ସହିତ ମିଶିବ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଏଇ ପ୍ରୋଗ୍ରାମକୁ ଆଜି ଆପଣଙ୍କର ମନେ ଥିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ସେ ଷ୍ଟେଟମେଣ୍ଟ ମନେ ଅଛି ଯେତେବେଳେ ବାବା ରାମଦେବ କହିଥିଲେ କ'ଣ ନା, ତମେ କାହାକୁ ସରକାରରେ ଦେଖିବାକୁ ଚାହୁଁଛ? ଯିଏ ପେଟ୍ରୋଲ ରେଟ୍ 35 ଟଙ୍କା କରିବ ତାକୁ ରଖିବାକୁ ଚାହୁଁଛ, ନା ଯିଏ ପେଟ୍ରୋଲ ରେଟ୍ 80 ଟଙ୍କା କରିବ ତାକୁ ରଖିବାକୁ ଚାହୁଁଛ? ଲୋକମାନେ ଏକସ୍ୱରରେ କହିଥିଲେ, 35 ଟଙ୍କିଆ ପେଟ୍ରୋଲ ଯିଏ ଦବ ତାକୁ ଆମେ ସରକାରରେ ରଖିବାକୁ ଚାହୁଁଛୁ। ସେଇଠୁ ବାବା ରାମଦେବ କହିଥିଲେ, କେବଳ ମୋଦି ସରକାର ହିଁ 35 ଟଙ୍କାରେ ପେଟ୍ରୋଲ ଦେଇପାରିବ, ଆଉ ବାକି କେହି ଦେଇପାରିବେ ନାହିଁ। ସେ ଷ୍ଟେଟମେଣ୍ଟଟା ଆପଣମାନେ ଟିକେ ଭଲକି ଦେଖିଦିଅନ୍ତୁ।
अच्छा बच्चों, ये बताओ कि आपको 75-80 रुपए का पेट्रोल चाहिए कि 35 रुपए का?
ये क्या बात करता है यार?
तो आपको जो 35 रुपए का पेट्रोल दिलाएगा उसको वोट दोगे या 75-80 दिलाने वाले को?
तो ये बलिदान हम देंगे।
अच्छा, आपको आज गैस सिलेंडर सब्सिडी के बावजूद 425 का और सब्सिडी के बिना जो है 1200 रुपए का मिलता है। यदि आपको गैस का सिलेंडर 300 या 400 रुपए का मिले, उसको वोट करोगे या 1200 रुपए का देने वाले को? देखो, सरकार तो ये बनाएंगे, आप थोड़ी बनाएंगे, हम थोड़ी बनाएंगे।
ବିନା ପ୍ରମାଣରେ କିଛି କହିଲେ ଭକ୍ତମାନେ ଫିଡ଼ିକି ଯାଉଛନ୍ତି, ଚିଡ଼ିକି ଯାଉଛନ୍ତି। ଏଟା ପ୍ରମାଣ ସହିତ ମୁଁ କହିଲି ନା, ଏବଂ ଭିଡ଼ିଓରେ ସେ କହିଛନ୍ତି, ଯଦି ଯିଏ 35 ଟଙ୍କାରେ ପେଟ୍ରୋଲ ଦବ ତାକୁ ଭୋଟ ଦେବା ଦରକାର। ତେଣୁ ସମସ୍ତେ ଭୋଟ ଦେଇଦେଲେ। ଭୋଟ ଦେଇ ପାଇସାରିଲା ପରେ ସରକାର ପେଟ୍ରୋଲ ରେଟ୍ ଯାହା ଥିଲା ଆହୁରି ବଢ଼େଇ ଦେଲା, ଗ୍ୟାସ୍ ରେଟ୍ ଯାହା ଥିଲା ଆହୁରି ବଢ଼େଇ ଦେଲା। ବର୍ତ୍ତମାନ ସେଇ ବାବାଜୀକି ସମସ୍ତେ ଖୋଜିଲେ। ଆମେ ତ ଆଉ ସାଧାରଣ ଲୋକ କେହି ପାରିବୁନୁ। ମିଡ଼ିଆ ସେଇଠୁ ଖୋଜିବା ଷ୍ଟାର୍ଟ କଲା, ଇଏ ବାବାଜୀ କା ଠୁଲ୍ଲୁ କୁଆଡ଼େ ଗଲେ? ବାବାଜୀଙ୍କୁ ଯେତେବେଳେ ପାଇଗଲା, ମିଡ଼ିଆ ପଚାରିଲା, ବାବାଜୀ, ଆପଣ ତ କହିଥିଲେ ମୋଦି ସରକାର ଆସିଲେ ପେଟ୍ରୋଲ 35 ଟଙ୍କାରେ ମିଳିବ, ଗ୍ୟାସ 300ରେ ମିଳିବ, କୁଆଡ଼େ ଗଲା? ବାବାକୁ ଏତିକ ଖାଲି ପଚାରି ଦେଇଚିନି। ତାପରେ ଦେଖିବେ ବାବାଙ୍କର କି ଟିଙ୍ଗା ରୂପ। ବାବାଲୋ, ମତେ ତ ଥଣ୍ଡା ଛାଡୁନାହିଁ, ଆଉ ମୁଁ କଣ କରିବି?
चुप हो जा, अब आगे से पूछेगा तो ठीक नहीं।
और लोगों ने विश्वास किया था।
मैंने दी थी और अब नहीं देता, कर ले क्या करेगा? तेरे पेट में क्या दर्द हो रहा है? मैंने कहा था पूछ पड़ेगा मेरी।
କି କହିଛନ୍ତି ସେତେବେଳେ ଗୋଟେ ଭାବରେ ସେ କହିଦେଇଥିଲେ ନା, ଆଉ କହିଦେଲେ ବୋଲି ତାଙ୍କ ପୁଛ ଉଖାଡ଼େଗା, ମାନେ ତାଙ୍କ ନାଙ୍ଗୁଡ଼ ଉପାଡ଼ିଏଗା, ଏଟା କେମିତି ହୋଗା? ବାବାଜୀ କା କଥା କହିଦେଇଛନ୍ତି, ତମେ ତାକୁ କାହିଁକି ଏତେ ଗୁରୁତ୍ୱ ନଉଥିଲ? ଶଳା ପ୍ରବଚନ ଯିଏ ଦଉଛନ୍ତି ତାଙ୍କ କଥାକୁ ଯିଏ ଗୁରୁତ୍ୱର ସହିତ ନେଇଛି ସିଏ ଲାଷ୍ଟକୁ ଛାଡ଼, ତାଙ୍କ ଲୁଣ କାଠୁଆରେ କି କ'ଣ କହିବି। ତମେ ପେରା ସେତେବେଳେ କହୁଥିଲ, ଏବେ କାହିଁକି ମାନୁନ? କ'ଣ ହେଇଛି ବାବା, ତମ ଦିହ ଭଲ ନାହିଁ କିଲୋ?
बाबा जी, आपने तो टीवी चैनल पर यह कहा था कि कौन सी सरकार आपको चाहिए, 40 रुपए पेट्रोल वाली सरकार, 300 रुपए सिलेंडर वाली सरकार।
हो गए तेरे।
बाबा जी, आप ही ने कहा था, सरकार बनाई बनी थी, आप ही ने कहा था।
अच्छे भी का कुछ
बाबा जी,
आपने कहा था कि नहीं कहा था बाबा जी?
मैंने कहा था पूछ पड़ेगा मेरी, मैंने कहा था पूछ पड़ेगा मेरी, मैंने कहा था पूछ पड़ेगा मेरी।
ଖାଲି କଥା ଏତିକ ତ ପଚାରି ଦେଇଚିନି ଆଉ। ବାବା, ଆପଣ ଯୋଉ କହିଥିଲେ, କାହିଁ ତ 40 ଟଙ୍କା ପେଟ୍ରୋଲ ହେଲାନି? ବାବା ସେଇଠୁ ରାଗିକି କହୁଛନ୍ତି, କ'ଣ ମୋ ପୁଛ ଉଖାଡ଼େଗା?
मैंने कहा था पूछ पड़ेगा मेरी, मैंने कहा था पूछ पड़ेगा मेरी।
ଏଇ ପୁଛ ଉଖାଡ଼ି ଦବ? ଶଳା ବାବା କା ନାଙ୍ଗୁଡ଼ କୋଇ ନେଇ ଉପାଡ଼ ପାୟା, ତମେ କ'ଣ ଉପାଡ଼ି ଦେଗା? ଖାଲି ଯା ମାଡ଼ ଡରରେ, କେବଳ ପୁଲିସ ମାଡ଼କୁ ଡରିକି ରାମଲୀଳା ମଇଦାନରେ ଖାଲି ଲେଡିସ୍ ନାଇଟ୍ ପିନ୍ଧିକି ମୁଁ ପଳେଇଥିଲି, ଆଉ ନହେଲେ କ'ଣ ମୋ ପୁଛୁ କେହି ଉଖାଡ଼ ପାଏଗା?
बाबा जी, आपकी कंपनी पतंजलि, बाबा जी, आपकी कंपनी पतंजलि विश्व प्रसिद्ध है।
बाबा जी, आप ही ने कहा था।
अरे, आदमी को मैं कह रहा भाई, ऐसे प्रश्न मत पूछो।
बाबा जी।
मैं तेरे प्रश्नों का उत्तर देने के लिए कोई ठेकेदार है कोई तो जो भी पूछा मैं उसका उत्तर दूं।
ବାବାଜୀ କି ସବୁ ପଚାରିବ, କିନ୍ତୁ କେତେବେଳେ ମର୍ମଭେଦୀ ବାଣ ଦବ ନାହିଁ। ମର୍ମଭେଦୀ କଥା ଯଦି ବାବାକୁ ପଚାରିଲ ବିଦ୍ୟାରାଣୀ, ସେ କହିବ, ମୁଁ କ'ଣ ଠିକା ନେଇଛି ତମ କୁଶ୍ଚିନିର ଆନ୍ସର ଦବା ପାଇଁ?
तेरे प्रश्नों का उत्तर देने के लिए कोई ठेकेदार है कोई तो जो भी पूछा मैं उसका उत्तर दूं।
ଏତିକ ତ ଖାଲି ପଚାରି ଦେଇଛନ୍ତି ମିଡିଆ ଭାଇ, ଆଉ ତାପରେ ବାବାଙ୍କୁ ଦେଖିବୁ କ'ଣ କଲା ସେ। ମୁଁ କ'ଣ ଠିକା ନେଇଛି? କଂଗ୍ରେସ ପିରିୟଡ଼ରେ ଟିକେ ପୋଲିସ ମାଡ଼ ଫାଡ଼ ଯେମିତି ଦେଲେ, ମୁଁ ହେଉଛି ଲେଡ଼ିସ୍ ନାଇଟି ପିନ୍ଧିକି ରାମଲୀଳା ମଇଦାନରୁ ଦୌଡ଼ିକି ପଳେଇ ଯାଇଥିଲି। ସେଇଥିପାଇଁ ମୋର ଗୋଟେ ରାଗ ଚିଡ଼ୁଥିଲା, କଂଗ୍ରେସ ଯେମିତି ନ ଆସୁ। ସେଥିପାଇଁ ଟିକେ ଟେକି ଟାକି ଲୋକଙ୍କୁ ଟିକେ ଗାଲୁ ପେଲିଦେଲି ଯେ ଯଦି ମୋଦି ସରକାର ଆସେ ତାହେଲେ 30 ଟଙ୍କାରେ ପେଟ୍ରୋଲ ମିଳିବ। ଆଉ ତା ବୋଲିକି ତମେ ଆସିକି ମୋ ଗଳା ଧରିବ, ସେଟା କେମିତି ହବ? ମୁଁ କ'ଣ ଠିକା ନେଇଛି? ଏଁ, ଆଡ଼ଭର୍ଟାଇଜମେଣ୍ଟଟା ସେଟା କଂଗ୍ରେସ ଥିଲା ସମୟରେ ମୋର ପାତଞ୍ଜଳି ଉଠୁନଥିଲା। ବିଜେପି ଆଇଲା ପରେ ମୋ ପାତଞ୍ଜଳି ଶହେ ଶହେରେ ଉଠିଲା। ତେଣୁ ମୁଁ ଟିକେ ଆଡ଼ଭର୍ଟାଇଜମେଣ୍ଟ କରୁଥିଲି, ଟିକେ ପ୍ରଚାର କରୁଥିଲି ନା। ଆଉ ତମ ବୋଲି ତା ବୋଲିକି ସବୁ କୋଶ୍ଚିନ୍ର ମୁଁ ଯଦି ଆନ୍ସର ଦେମି, ଆଉ ତାହେଲେ ବାବାଜୀ କା ଠୁଲୁ।
तेरे प्रश्नों का उत्तर देने के लिए कोई ठेकेदार है कोई तो जो भी पूछा मैं उसका उत्तर दूं।
ଆପଣ ବାବାଜୀ ଲୋକ, ଆପଣ କାହିଁକି ଠିକା ନେବେ କାହାର ପ୍ରଶ୍ନର ଉତ୍ତର ଦେବା ନାଇଁ? ଆପଣ ଖାଲି ପ୍ରଚାର କରନ୍ତୁ। କିନ୍ତୁ ବାବା, ଆପଣ ପ୍ରଚାରକ ଆଡ଼ଭର୍ଟାଇଜମେଣ୍ଟ ତ ପ୍ରବଳ କଲେ, ମହିଳାମାନେ ବିନା ବସ୍ତ୍ରରେ ବହୁତ ସୁନ୍ଦର ଦେଖାଯାଆନ୍ତି ବୋଲିକି ଆପଣଙ୍କ ମୁହଁ ମୁଣ୍ଡକୁ କ'ଣ ଭଅଁର କାମୁଡ଼ିଥିଲା କହିଦେଲେ? ଯଦି କହିଦେଲେ ତ କାହିଁ ମହିଳାମାନେ ତ କେହି ବାହାରିଲେନି। ଓହୋ ହୋ, ବାବା କହିଛନ୍ତି, ବାବା ଛଲେଇଲେ ମାତା ଚିଲେଇଲେ, ସେମିତି କେମିତି ହବ? ପୁଣି ଏବେ ଷ୍ଟେଟମେଣ୍ଟ ଦଉଛନ୍ତି କ'ଣ ନା ପାକିସ୍ତାନ ଚାରି ପିସ୍ ହବାର ଅଛି। ସେ କ'ଣ ମାଛ? ହେ, ରୋଇ ମାଛ ନା ଭାକୁଡ଼ ମାଛ ତାକୁ ଚାରି ପିସ୍ କରି କାଟିବ? ଗୋଟା ଖାଇଦଉନ। ଏଇ ପାକିସ୍ତାନ ଚାରି ପିସ୍ ହବାର ଅଛି, ଦି ପିସ୍ ପାତଞ୍ଜଳି ସାଙ୍ଗରେ ଯୋଡ଼ିବ, ଆଉ ଦି ପିସ୍ ଇଣ୍ଡିଆ ସାଙ୍ଗରେ ଯୋଡ଼ିବ। ତମ ଘର ଲୁଣ କାଠୁଆରେ କି ମୋ ପାଟିଟା ଖରାପ। ବାବାଜୀ, ତୁ ଆଉ କିଛି କହନା, ବୁଝିଲ ନା? ତୁ ଯା, ତୁ କହିଲା ବେଳକୁ ଆମକୁ ଶଳା ଆମ ଦିହ ବିନ୍ଧୁଛି। 35 ଟଙ୍କା ପେଟ୍ରୋଲ କହିଥିଲୁ, ପେଟ୍ରୋଲ ନା ଶଳା ପେଟ୍ରୋଲ ଆସିକି 100 ପାରେଇଲାଣି, ଗ୍ୟାସ୍ ଆସିକି 1150। ତମ ଘର ଲୁଣ କାଠୁଆରେ କି ମୋତେ ତ ଥଣ୍ଡା ଛାଡ଼ୁନାହିଁ, ଆଉ ଚାଲି ଆଉଛି ଦାଣ୍ଡ ଆଡ଼ୁ, ବୁଝୁଛି ମୋ ପାଟିଟା ଖରାପ, ଜାଣିଛୁ ନା ଭାଇ? ବିଶ୍ୱର ଶ୍ରେଷ୍ଠ ନଳିସାସିଆ ବାବାଙ୍କର ଷ୍ଟେଟମେଣ୍ଟ ମାନେ ମୁଣ୍ଡ ଖରାପ। ଭାରତରେ ମିଶିବ ପାକିସ୍ତାନ। ଓହୋ, ଇଲେକ୍ସନ ଆସିନେ ତ ପାକିସ୍ତାନ, ମୁସଲିମ, ହିନ୍ଦୁ, ରାମ ମନ୍ଦିର ଏଇସବୁ ତ ଚାଲିବ ଆଉ।